ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 4ର ବିଷୟବସ୍ତୁଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ତର୍ଭୁକ୍ତ ବିଷୟମାନ କ'ଣ କ'ଣ ଅଟେ? ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ, ଆମମାନେ ବର୍ତ୍ତମାନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟରେ ଚନ୍ଦ୍ରଶେଖରଙ୍କର ସ୍ଥାନ ନିରୂପଣ କର। ତ ପ୍ରଶ୍ନଟି ଆମମାନେ ଏଠାରେ କ'ଣ ଦେଖୁଛେ? ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟରେ ଚନ୍ଦ୍ରଶେଖରଙ୍କର ସ୍ଥାନ ନିରୂପଣ କର। ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟରେ ଚନ୍ଦ୍ରଶେଖର ରଥ ଜଣେ ବଳିଷ୍ଠ ପ୍ରାବନ୍ଧିକ। ତ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟରେ ଚନ୍ଦ୍ରଶେଖର କ'ଣ ଅଟନ୍ତି ନା ଚନ୍ଦ୍ରଶେଖର ରଥ ଜଣେ ବଳିଷ୍ଠ ପ୍ରାବନ୍ଧିକ ଅଟନ୍ତି। ଚନ୍ଦ୍ରଶେଖର ରଥ ନବ ନନ୍ମେଷ ମାଳିନୀ ପ୍ରତିଭାର ଶିଳ୍ପୀ। ତ ଚନ୍ଦ୍ରଶେଖର ରଥ ହେଉଛନ୍ତି ନବନନ୍ମେଷ ମାଳିନୀ ପ୍ରତିଭାର ଶିଳ୍ପୀ ଅଟନ୍ତି। ପାରମ୍ପରିକ ଶଗଡ଼ ଗୁଳାରୁ ପ୍ରବନ୍ଧର ଧାରାକୁ ମୁକ୍ତ କରି ପ୍ରବନ୍ଧ କରିଛନ୍ତି ସୃଜନଶୀଳତା। ତ ପାରମ୍ପରିକ ଶଗଡ଼ ଗୁଳାରୁ ପ୍ରବନ୍ଧର ଧାରାକୁ ମୁକ୍ତ କରି ପ୍ରବନ୍ଧ କରିଛନ୍ତି ସେ କ'ଣ ନା ସୃଜନଶୀଳ। ଚିନ୍ତାଶୀଳତା ଓ ନାଟକୀୟତା ଗୀତିଧର୍ମୀ ପ୍ରାଣ ପୁଲକିତ ତାଙ୍କର ସୃଷ୍ଟିକୁ ମନୋରମ କରିଥାଏ। ତ ଚିନ୍ତାଶୀଳତା ଓ ନାଟକୀୟତା ଗୀତିଧର୍ମୀ ପ୍ରାଣ ପୁଲକିତା ତାଙ୍କ ସୃଷ୍ଟିକୁ କ'ଣ କରିଥାଏ ନା ମନୋରମ କରିଥାଏ। କଳ୍ପନାର ପାଟବତାରେ ତାଙ୍କର ପ୍ରବନ୍ଧ ସମୂହର ଆଂଶିକ ଓ ଆତ୍ମିକ ସ୍ୱରୂପ ସଜ୍ଜିତ ହୋଇଅଛି। ତ କଳ୍ପନାର ପାଟବତାରରେ ତାଙ୍କ ପ୍ରବନ୍ଧ ସମୂହର ଆଂଶିକ ଓ ଆତ୍ମିକ ସ୍ୱରୂପ କ'ଣ ହୋଇଛି ନା ସଜ୍ଜିତ ହୋଇଅଛି। ଭାବାର୍ଥ ପ୍ରୟୋଗରେ ଶ୍ରୀଯୁକ୍ତ ରଥ ଅନନ୍ୟ ଓ ଅସାଧାରଣ। ତ ଭାବାର୍ଥ ପ୍ରୟୋଗରେ ଶ୍ରୀଯୁକ୍ତ ରଥ କ'ଣ ଅଟନ୍ତି ନା ଅନନ୍ୟ ଓ ଅସାଧାରଣ ବ୍ୟକ୍ତିତ୍ୱ ଅଟନ୍ତି। ପାଠକଙ୍କର ବା ପାଠକର ମାନସିକ ଓ ବୌଦ୍ଧିକ ସ୍ତରର ଉନ୍ନତି ହିଁ ପ୍ରବନ୍ଧର ମୂଳ ଲକ୍ଷ୍ୟ। ତ ପ୍ରବନ୍ଧର ମୂଳ ଲକ୍ଷ୍ୟଟି କ'ଣ ଅଟେ ନା ପାଠକର ମାନସିକ ଓ ବୌଦ୍ଧିକ ସ୍ତରର ଉନ୍ନତି ହେଉଛି ପ୍ରବନ୍ଧର ମୂଳ ଲକ୍ଷ୍ୟ ଅଟେ। ପ୍ରାବନ୍ଧିକ ଶ୍ରୀଯୁକ୍ତ ରଥ ଭାରତୀୟ ତଥା ପାଶ୍ଚାତ୍ୟ ଜଗତରେ ସାହିତ୍ୟ, ବିଜ୍ଞାନ, ଧର୍ମ, ତତ୍ତ୍ୱ, ଦର୍ଶନ, ମନୋବିଜ୍ଞାନ ଆଦି ତଥ୍ୟ ଓ ତତ୍ତ୍ୱର ପ୍ରକାଶ ତାଙ୍କ ପ୍ରବନ୍ଧର ଅନ୍ୟ ଏକ ଦିଗନ୍ତ। ତ ପ୍ରାବନ୍ଧିକ ଶ୍ରୀଯୁକ୍ତ ରଥ ଭାରତୀୟ ତଥା ପାଶ୍ଚାତ୍ୟ ଜଗତରେ ସାହିତ୍ୟ, ବିଜ୍ଞାନ, ଧର୍ମ, ତତ୍ତ୍ୱ, ଦର୍ଶନ, ମନୋବିଜ୍ଞାନ ଆଦି ତଥ୍ୟ ଓ ତତ୍ତ୍ୱର ପ୍ରକାଶ ତାଙ୍କର ପ୍ରବନ୍ଧର ଅନ୍ୟ ଏକ ଦିଗନ୍ତ ଅଟେ। ଶ୍ରଦ୍ଧାଶୀଳ ଅଧ୍ୟୟନ ଫଳରୁ ସେ ଜଗତ ଜୀବନ ଓ ବ୍ରହ୍ମ ପରିଚିତର ଏକ ସ୍ୱତନ୍ତ୍ର ପ୍ରକାରର ସ୍ୱୀକୃତ ପାଇଅଛନ୍ତି। ତ ଶ୍ରଦ୍ଧାଶୀଳ ଅଧ୍ୟୟନ ଫଳରୁ ସେ ଜଗତ ଜୀବନ ଓ ବ୍ରହ୍ମ ପରିଚିତର ଏକ ସ୍ୱତନ୍ତ୍ର ପ୍ରକାରର ସ୍ୱୀକୃତି ପାଇଅଛନ୍ତି। ଅନୁଭୂତି ଓ ସ୍ୱକୀୟ ବୌଦ୍ଧିକ ପୁଞ୍ଜିବଳରେ ସାହିତ୍ୟ ଲକ୍ଷ୍ମୀକୁ ଉନ୍ନତିର ରୁଚିର କଳା ସୁଷମାରେ ବିମଣ୍ଡିତ କରିବା ଲାଗି ସମର୍ଥ ହୋଇଛନ୍ତି। ତ ଅନୁଭୂତି ଓ ସ୍ୱକୀୟ ବୌଦ୍ଧିକ ପୁଞ୍ଜିବଳରେ ସାହିତ୍ୟ ଲକ୍ଷ୍ମୀକୁ ଉନ୍ନତିର ରୁଚିର କଳା ସୁଷମାରେ ବିମଣ୍ଡିତ କରିବା ଲାଗି ସମର୍ଥ ହୋଇଅଛନ୍ତି। ସୂକ୍ଷ୍ମ ମାନବୀୟ ଚେତନାକୁ ନେଇ ପ୍ରବନ୍ଧର ରଚନାରେ ଚନ୍ଦ୍ରଶେଖର ରଥଙ୍କର କୃତିତ୍ୱ ଅନନ୍ୟ ଓ ଅସାଧାରଣ। ସୂକ୍ଷ୍ମ ମାନବୀୟ ଚେତନାକୁ ନେଇ ପ୍ରବନ୍ଧ ରଚନାରେ ଚନ୍ଦ୍ରଶେଖର ରଥଙ୍କ କୃତିତ୍ୱ ଅନନ୍ୟ ଓ ଅସାଧାରଣ ଅଟେ। ମଣିଷ ମନ ଓ ତା'ର ଅନନ୍ତ ଜୀବନ ସ୍ୱୟଂ ସଂଶୟପୂର୍ଣ୍ଣ ସ୍ଥିତି, କର୍ମକୃତିତ୍ୱ, ସୁଖ ଦୁଃଖ ଇତ୍ୟାଦି ସୂକ୍ଷ୍ମ ବିଷୟମାନଙ୍କୁ ନେଇ ପ୍ରାବନ୍ଧିକ ଶ୍ରୀଯୁକ୍ତ ରଥ ବହୁ ପ୍ରବନ୍ଧ ସୃଷ୍ଟି କରିଅଛନ୍ତି। ତ ମଣିଷର ମନ ଓ ତା'ର ଅନ୍ତଃଜୀବନ, ସଂଶୟପୂର୍ଣ୍ଣ ସ୍ଥିତି, କର୍ମକୃତିତ୍ୱ, ସୁଖ ଦୁଃଖ ଇତ୍ୟାଦି ସୂକ୍ଷ୍ମ ବିଷୟମାନଙ୍କୁ ନେଇ ପ୍ରାବନ୍ଧିକ ଶ୍ରୀଯୁକ୍ତ ରଥ ବହୁ ପ୍ରବନ୍ଧ ସୃଷ୍ଟି କରିଅଛନ୍ତି। ଜୀବନର ସାଧାରଣ ସତ୍ୟତା ଠାରୁ ଆରମ୍ଭ କରି ଜାଗତିକ ଜଟିଳ ଜୀବନର ରହସ୍ୟମାନଙ୍କୁ ଭେଦ କରି ପ୍ରବନ୍ଧ ରଚନାରେ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତ ଜୀବନର ସାଧାରଣ ସତ୍ୟତା ଠାରୁ ଆରମ୍ଭ କରି ଜାଗତିକ ଜଟିଳ ଜୀବନର ରହସ୍ୟମାନଙ୍କୁ ଭେଦ କରି ପ୍ରବନ୍ଧର ରଚନାର ପରାକାଷ୍ଠା ସେ ପ୍ରଦର୍ଶନ କରିଅଛନ୍ତି। 1929 ମସିହାରେ ବଲାଙ୍ଗୀର ଜିଲ୍ଲାର ମାଲଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତ ପ୍ରାବନ୍ଧିକ ଶ୍ରୀଯୁକ୍ତ ରଥ, ଚନ୍ଦ୍ରଶେଖର ରଥ 1929 ମସିହା ବଲାଙ୍ଗୀର ଜିଲ୍ଲାର ମାଲଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଥିଲେ ଇଂରାଜୀ ବିଭାଗର ଅଧ୍ୟାପକ। ତ ଶ୍ରୀଯୁକ୍ତ ରଥ ବା ଚନ୍ଦ୍ରଶେଖର ରଥଙ୍କର ବୃତ୍ତିଟି କ'ଣ ଥିଲା ନା ସେ ଥିଲେ ଇଂରାଜୀ ବିଭାଗର ଅଧ୍ୟାପକ। ସାହିତ୍ୟ ସାଧନା ଥିଲା ତାଙ୍କ ଜୀବନର ପରମ ବ୍ରତ। ସେ ଥିଲେ ଏକାଧାରରେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ସମାଲୋଚକ। ତ ସେ ଏକାଧାରରେ କ'ଣ ଥିଲେ ନା ସେ ଏକାଧାରରେ ଥିଲେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ସମାଲୋଚକ। ରମ୍ୟ ରଚନା କ୍ଷେତ୍ରରେ ତାଙ୍କର ଥିଲା ବିଚକ୍ଷଣ ପ୍ରତିଭା। ତ ରମ୍ୟ ରଚନା କ୍ଷେତ୍ରରେ ତାଙ୍କର ଥିଲା ବିଚକ୍ଷଣ ପ୍ରତିଭା। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥଙ୍କର ରଚନାବଳୀ ଗୁଡ଼ିକ ହେଲା ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଉପନ୍ୟାସ, ଅଶ୍ୱାରୋହୀର ଗଳ୍ପ, ସମ୍ରାଟ ଓ ଅନ୍ୟମାନେ ପ୍ରଭୃତି ଗଳ୍ପ। ତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥଙ୍କର ରଚନାବଳୀ ଗୁଡ଼ିକ ହେଲା, ଗଳ୍ପ ଗୁଡ଼ିକ ହେଉଛି ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଉପନ୍ୟାସ, ଅଶ୍ୱାରୋହୀର ଗଳ୍ପ, ସମ୍ରାଟ ଓ ଅନ୍ୟମାନେ ପ୍ରଭୃତି ଗଳ୍ପ ଗୁଡ଼ିକ ସେ ରଚନା କରିଅଛନ୍ତି। ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଅଛି, ମଧୁସନ୍ଧାନ, ଉତ୍ତର ଅରଣ୍ୟ, ଅଶ୍ରୁତ ସ୍ୱରଲିପି, କ୍ରୀତଦାସର ସ୍ୱପ୍ନ, ରଥ ସପ୍ତକ ପ୍ରଭୃତି ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ବିକଶିତ କରିଛନ୍ତି। ତ ଏହି ସମସ୍ତ ରଚନା ଗୁଡ଼ିକ ସେ ରଚନା କରି କ'ଣ କରିଛନ୍ତି ନା ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ବିକଶିତ କରିବାରେ ସାହାଯ୍ୟ କରିଅଛନ୍ତି। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ଇଂରାଜୀ ଭାଷାରେ ଗଭୀର ଜ୍ଞାନ ଥିବାରୁ ସେ ଇଂରାଜୀ ସଂସ୍କୃତ ସାହିତ୍ୟରୁ ମଧ୍ୟ ଅନେକ ଉପାଦାନ ଗ୍ରହଣ କରି ପ୍ରବନ୍ଧରେ ସ୍ଥାନ ଦେଇଅଛନ୍ତି। ତ ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ଇଂରାଜୀ ଭାଷାରେ ଗଭୀର ଜ୍ଞାନ ଥିବା ହେତୁ ସେ ଇଂରାଜୀ ସଂସ୍କୃତ ସାହିତ୍ୟରୁ ମଧ୍ୟ ଅନେକ ଉପାଦାନ ଗ୍ରହଣ କରି ପ୍ରବନ୍ଧରେ ସ୍ଥାନ ଦେଇଅଛନ୍ତି। ମହାଭାରତ, ରାମାୟଣ, ଭଗବତ, ଉପନିଷଦ ପ୍ରଭୃତି ଗ୍ରନ୍ଥମାନଙ୍କର ପ୍ରଭାବ ତାଙ୍କ ପ୍ରବନ୍ଧ ଉପରେ ପଡ଼ିଅଛି। ତ ତାଙ୍କ ପ୍ରବନ୍ଧ ଉପରେ କେଉଁ ସବୁ ବିଷୟମାନ ପରିଲକ୍ଷିତ ହୋଇଥାଏ ନା ତାଙ୍କ ପ୍ରବନ୍ଧରେ ମହାଭାରତ, ରାମାୟଣ, ଭାଗବତ, ଉପନିଷଦ ପ୍ରଭୃତି ଗ୍ରନ୍ଥମାନଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ। ଇଂରେଜୀ ସାହିତ୍ୟର ପ୍ରସିଦ୍ଧ ପ୍ରାବନ୍ଧିକ ବର୍ଟ୍ରାଣ୍ଡ ରସେଲ, ଜି.କେ. ଚେଷ୍ଟରଟନଙ୍କ କୃତି ମଧ୍ୟ ପ୍ରାବନ୍ଧିକଙ୍କଠୁ ବହୁ ପ୍ରେରଣା ପ୍ରଦାନ କରିଅଛି। ତ ଇଂରେଜୀ ସାହିତ୍ୟର ପ୍ରସିଦ୍ଧ ପ୍ରାବନ୍ଧିକ କିଏ ଅଟନ୍ତି ନା ବର୍ଟ୍ରାଣ୍ଡ ରସେଲ ଏବଂ ଜି.କେ. ଚେଷ୍ଟରଟନଙ୍କର କୃତି ମଧ୍ୟ ପ୍ରାବନ୍ଧିକଙ୍କ ବହୁ ପ୍ରେରଣା ପ୍ରଦାନ କରିଅଛି। ପ୍ରାବନ୍ଧିକ ଥିଲେ ସ୍ପଷ୍ଟବାଦୀ ଏବଂ ସୌନ୍ଦର୍ଯ୍ୟ ପିପାସୁ। ତ ପ୍ରାବନ୍ଧିକ କ'ଣ ଥିଲେ? ସେ ଜଣେ ଥିଲେ ସ୍ପଷ୍ଟବାଦୀ ଏବଂ ସୌନ୍ଦର୍ଯ୍ୟ ପିପାସୁ। ମଣିଷ ଜୀବନର ଅନ୍ତଃ ସୌନ୍ଦର୍ଯ୍ୟ ସହିତ ପ୍ରକୃତିର ବହି ସୌନ୍ଦର୍ଯ୍ୟକୁ ମିଶ୍ରିତ ଅନୁଭବ କରିବାରେ ତାଙ୍କର ସାଧନା ପ୍ରଶଂସନୀୟ। ତ ମଣିଷ ଜୀବନର ଅନ୍ତଃ ସୌନ୍ଦର୍ଯ୍ୟ ସହିତ ପ୍ରକୃତିର ବହି ସୌନ୍ଦର୍ଯ୍ୟକୁ ମିଶ୍ରିତ ଅନୁଭବ କରିବାରେ ତାଙ୍କର ସାଧନା ପ୍ରଶଂସନୀୟ ଅଟେ। ତାଙ୍କ ସୌନ୍ଦର୍ଯ୍ୟ ଚେତନା ସହିତ ସଦାଶିବ ସୁନ୍ଦରର ମଧୁର ସମନ୍ୱୟ ସର୍ବତ୍ର ଲକ୍ଷଣୀୟ ଅଟେ। ତାଙ୍କ ସୌନ୍ଦର୍ଯ୍ୟ ଚେତନା ସହିତ ସଦାଶିବ ସୁନ୍ଦର ମଧୁର ସମନ୍ୱୟ ସର୍ବତ୍ର କ'ଣ ଅଟେ ନା ଲକ୍ଷଣୀୟ ଅଟେ। ସଂସ୍କୃତି, ପରମ୍ପରା, ଜାତି, ଆଦର୍ଶ ସହିତ ଭଗବତ ଦର୍ଶନର ପରିଚର୍ଯା ଏବଂ ଜୀବନର ମୂଲ୍ୟବୋଧରେ ତାଙ୍କର ଭାବସତ୍ତାର ମୌଳିକତା ପରିଲକ୍ଷିତ ହୋଇଥାଏ। ଉନ୍ନତ ମାର୍ଜିତ ଗଦ୍ୟଶୈଳୀ, ସୁବୋଧ୍ୟ ଭାଷା ଏବଂ ସାବଲୀଳ ପ୍ରକାଶଭଙ୍ଗୀ ଏବଂ ନିପୁଣ କଥକତା ମଧ୍ୟରେ ବୌଦ୍ଧିକ ଚିନ୍ତା ଓ ଚେତନାର ସ୍ୱର ତାଙ୍କର ସୃଷ୍ଟିର ବିଶେଷତ୍ୱ। ତ ତାଙ୍କ ସୃଷ୍ଟିର ବିଶେଷତ୍ୱ ଗୁଡ଼ିକ କ'ଣ ଅଟେ ନା, ତାଙ୍କ ସୃଷ୍ଟିର ବିଶେଷତ୍ୱ ଗୁଡ଼ିକ ହେଉଛି ସଂସ୍କୃତି, ପରମ୍ପରା, ଜାତି ଆଦର୍ଶ ସହିତ ଭଗବତ ଦର୍ଶନର ପରିଚର୍ଯା ଏବଂ ଜୀବନର ମୂଲ୍ୟବୋଧରେ ତାଙ୍କ ଭାବସତ୍ତାର ମୌଳିକତା ପରିଲକ୍ଷିତ ହୋଇଥାଏ। ତ ଉନ୍ନତ ମାର୍ଜିତ ଗଦ୍ୟଶୈଳୀ, ସୁବୋଧ୍ୟ ଭାଷା, ସାବଲୀଳ ପ୍ରକାଶଭଙ୍ଗୀ ଏବଂ ନିପୁଣ କଥକତା ମଧ୍ୟରେ ବୌଦ୍ଧିକ ଚିନ୍ତା ଓ ଚେତନାର ସ୍ୱର ତାଙ୍କର ସୃଷ୍ଟିର ବିଶେଷତ୍ୱ ଅଟେ। ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ଜୀବନ ପରି ଅସୀମ, ଗଭୀର ଓ ଅତଳ ସ୍ପର୍ଶୀ। ତ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ କ'ଣ ଅଟେ ନା, ଜୀବନ ପରି ଅସୀମ ଅଟେ, ଗଭୀର ଓ ଅତଳ ସ୍ପର୍ଶୀ ଅଟେ। ମୁକ୍ତ ମନ ନେଇ ସାବଲୀଳ ଭାବରେ ବ୍ୟକ୍ତି ଜୀବନଠାରୁ ଆରମ୍ଭ କରି ବିଶ୍ୱର ଯାବତୀୟ ଚିତ୍ର ଅଙ୍କନ କରିଛନ୍ତି। ଅନ୍ୟ ପକ୍ଷରେ ସେ ଅବକ୍ଷୟ ସମାଜର ନଗ୍ନ ରୂପ ଜୀବନ୍ତ ଭାବରେ ଚିତ୍ରଣ କରିଅଛନ୍ତି। ତ ଅନ୍ୟ ପକ୍ଷରେ ସେ କ'ଣ କରିଅଛନ୍ତି ନା, ଅବକ୍ଷୟ ସମାଜର ନଗ୍ନ ରୂପକୁ ଜୀବନ୍ତ ଭାବରେ ସେ ପରିବେଷଣ କରିଅଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ଆହ୍ୱାନ କରିଅଛନ୍ତି, ଯେଉଁ ପର୍ଯ୍ୟନ୍ତ ମଣିଷଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ବନ୍ଧନୀରୁ ଉଛୁଳି ଯାଇ ଅନ୍ୟକୁ ତା ନିଜ ଭିତରେ ଅନୁଭବ ନ କରିଛି, ତାର ଅସୁବିଧାକୁ ନିଜ ଅସୁବିଧା ପରି ବୁଝିଛି, ସେ ସମାଜରେ ବଞ୍ଚି ରହିବା ପାପ ଅଟେ। ତ ଏଠାରେ ପ୍ରାବନ୍ଧିକ କ'ଣ କରିଅଛନ୍ତି ନା, ମଣିଷଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ବନ୍ଧନୀରୁ ଉଛୁଳି ଯାଇ ଅନ୍ୟକୁ ତାର ନିଜ ଭିତରେ ଅନୁଭବ ନ କରିଛି, ତାର ଅସୁବିଧାକୁ ନିଜର ଅସୁବିଧା ପରି ବୁଝିଛି, ସେ ସମାଜରେ ବଞ୍ଚି ରହିବା ପାପ ଅଟେ। ଶୃଙ୍ଖଳାରେ ନିଜେ ଜାଣିଶୁଣି ବାନ୍ଧି ହେବାକୁ ସେ ସ୍ୱୀକୃତି ଦେଇପାରୁ ନାହିଁ। ତ ଶୃଙ୍ଖଳାରେ ନିଜେ ଜାଣିଶୁଣି ବାନ୍ଧି ହେବାକୁ ସେ ସ୍ୱୀକୃତି ଦେଇପାରୁ ନାହିଁ। ସେ ସମାଜରେ ଥାଇ ସ୍ୱାଧୀନତାର ସ୍ୱାଦ ପାଇପାରିବ ନାହିଁ। ତ ଏହିଭଳି ବ୍ୟକ୍ତିବିଶେଷମାନେ କ'ଣ ହୋଇପାରନ୍ତିନି ନା, ସମାଜରେ ରହି ମଧ୍ୟ ସ୍ୱାଧୀନତାର ସ୍ୱାଦ ସେମାନେ ଚାଖିପାରନ୍ତି ବା ପାଇପାରନ୍ତି ନାହିଁ।